ନୂଆ ବର୍ଷ ପାଇଁ ବୌଦ୍ଧ ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବୌଦ୍ଧ ଜିଲ୍ଲାରୁ 114 କ୍ରୋଡ଼ର 2070 ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟର ଇନଅଗୁରେସନ ଓ ଫାଉଣ୍ଡେସନ ସହିତ ନୂଆ ବର୍ଷ 220ର କାର୍ଯ୍ୟକ୍ରମ ଆରମ୍ଭ କଲି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 60 କ୍ରୋଡ଼ର ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଫାଉଣ୍ଡେସନ ଏବଂ ବୌଦ୍ଧ ଟାଉନର ଡ୍ରିଙ୍କିଂ ୱାଟର ସପ୍ଲାଏ ପ୍ରୋଜେକ୍ଟର ଉଦ୍ଘାଟନ। ମୋର ବିଶ୍ୱାସ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କାମ ଠିକ୍ ସମୟରେ କମ୍ପ୍ଲିଟ୍ ହେବ ଏବଂ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆଜି ଆରମ୍ଭ ହୋଇଥିବା ରାସ୍ତାଘାଟ, ସ୍ପୋର୍ଟସ କମ୍ପ୍ଲେକ୍ସ, ଗର୍ଲସ ହଷ୍ଟେଲ ଆଦି ବିଭିନ୍ନ ପ୍ରୋଜେକ୍ଟ ବୌଦ୍ଧ ଜିଲ୍ଲାର ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବ। ବୌଦ୍ଧ ଜିଲ୍ଲା ମହୋତ୍ସବ 220 ଆଜି ଉଦ୍ଘାଟିତ ହେଲା। ମୋର ବିଶ୍ୱାସ, ବୌଦ୍ଧର କଳାର ପ୍ରସାର ସହିତ କଳାକାରଙ୍କ ପାଇଁ ଏହି ସୁଯୋଗ ସୃଷ୍ଟିରେ ସଫଳ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ।